ମହିଳାଙ୍କୁ କିଏ ମାରିଲା, ବଢୁଛି ସନ୍ଦେହ। ଅସ୍ତରଙ୍ଗ ବ୍ଲକ ତାଳଦା ଗାଁର ଜଣେ ମହିଳା ଲିଲି ପ୍ରଭା ନାୟକ ହଠାତ୍ ଘରୁ କୁଆଡ଼େ ଗାୟବ ହୋଇଯାଇଥିଲେ। ଏନେଇ ସ୍ୱାମୀ ଅଜୟ ନାୟକ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ଏପଟେ ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ କରୁଥିଲା। ଏମିତିକି ସ୍ୱାମୀଙ୍କୁ ମଧ୍ୟ ଥାନାକୁ ଆଣି ପଚରାଉଚରା କରିଥିଲେ। ଲିଲିଙ୍କ ବାପଘର ଜଗତସିଂହପୁର ନାଉଗାଁ ଓଷକଣା ଗାଁରେ ହୋଇଥିବା ବେଳେ ଲିଲିଙ୍କ ବାପା ଶରତ ନାୟକ ଶ୍ୱଶୁର ଘରଙ୍କ ଉପରେ ଯୌତୁକ ନିର୍ଯାତନା ଦେଇ ମାରିଥିବା ଅଭିଯୋଗ କରିଥିଲେ। ହେଲେ 17 ତାରିଖରୁ ନିଖୋଜ ଥିବା ଲିଲିଙ୍କୁ 21 ତାରିଖ ଦିନ ନଦୀରେ କିଛି ମତ୍ସ୍ୟଜୀବୀ ଭାସୁଥିବାର ଦେଖିଥିଲେ, ଯାହାପରେ ସେମାନେ ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଖବର ପାଇବା ପରେ ଲିଲିଙ୍କ ପରିବାର ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ଚିହ୍ନଟ କରିଥିଲେ ଏବଂ ଲିଲିଙ୍କ ବାପଘର ଏହା ଏକ ହତ୍ୟା ବୋଲି ଅଭିଯୋଗ ଆଣିଥିଲେ।
ଆମେ ତ 4 ଦିନ ହେଲା ହିଁ ଏଫଆଇଆର ଦେଇଥିଲୁ। ସିଏ ଆସାମୀକି ଧରିବେ ବୋଲି ଧରିନଥିଲେ। ଆମେ ସେ ଆସାମୀକି ଧରିକି ଆଣିକି ଦେଇଥିଲୁ, କିନ୍ତୁ ସେ ତାଙ୍କୁ ଥାନାବାଲା ନ ରଖିକିରି 2 ଘଣ୍ଟା ରଖିକି ତାକୁ ଛାଡ଼ିଦେଲେ। ଛାଡ଼ିବା ପରେ ଆମେ ଖୋଜ ଖବର ଆମେ କଲୁ, କରି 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 ଡଙ୍ଗା ନଗେଇ ବୁଲି ବୁଲି ଚାରିଆଡ଼େ ବୁଲି ବୁଲି ଆଉ ପାଇଲୁନି। ଆଜି ସେ ଜାଲ ବାଲା ଆମକୁ ଖବର ଦେଲେ ଯେ ଡେଡ୍ ବଡି ଗୋଟେ ଲାଗିଛି, ଜାଲି ଦେଲା ଲାଗିଛି। ଆମେ ଯାଇକିରି ସେଠି ଚିହ୍ନଟ କଲା ବେଳକୁ ଆମରି ଝିଅ।
ଦାଦା, କଣ ଅଭିଯୋଗ?
ସାର୍, କଣ ଦୋଷୀକି ଉଚିତ ଦଣ୍ଡ ଦିଆଯାଉ ଆଉ ଠିକ ନ୍ୟାୟ ମିଳୁ।
ଏଇଟା କଣ?
ସାର୍, ସିଏ ସବୁ ମାନିଥିଲା ଆମ ଆଗରେ, ମୁଁ ତା ମୁହଁକୁ ମାରିଛି। ତା ପୁଅ ବି କହୁଥିଲା ମୁଁ ମୋ ବୋଉକୁ ମୁଁ ମାରିଛି ବୋଲି, ମାରିଛି, ଚୁଟି ଧରିକି ତା ମୁହଁକୁ ମାରିଛି, ତା ବ୍ଲଡ ବାହାରିଥିଲା ତା ମୁହଁରୁ। ଆମେ ଜାଣିଛୁ, ସିଏ ଆମକୁ କହିଛି।
ସୂଚନା ଅନୁଯାୟୀ ଲିଲି ତାଳଦା ଗାଁରେ 17 ବର୍ଷ ପୂର୍ବରୁ ଅଜୟଙ୍କୁ ବିବାହ କରିଥିଲେ। ଅଜୟ ଏକ ଟ୍ରାକ୍ଟର କିଣିଥିଲେ, ମାତ୍ର ଟ୍ରାକ୍ଟରର କିସ୍ତି ସୁଝି ପାରିନଥିଲେ ଅଜୟ। ଏହି ଆର୍ଥିକ ପରିସ୍ଥିତିକୁ ନେଇ ଉଭୟ ଦମ୍ପତିଙ୍କ ଭିତରେ ଅନେକ ଗଣ୍ଡଗୋଳ ହୋଇଥିଲା, ଯାହାକୁ ନେଇ ନିଖୋଜ ହେବା ରାତିରେ ତାଙ୍କ ସ୍ୱାମୀ ମଧ୍ୟ ଲିଲିଙ୍କୁ ମାଡ଼ ମାରିଥିଲେ। ଏହାପରେ ସ୍ୱାମୀଙ୍କ ବୟାନ ଅନୁସାରେ ଗଣ୍ଡଗୋଳ ସରିଲା ପରେ ତାଙ୍କ ସ୍ତ୍ରୀ ହଠାତ୍ କୁଆଡ଼େ ରାତିରେ ପଳେଇଥିଲେ।
ଆମେ ଆଜ୍ଞା ହତ୍ୟା କରିଛୁ ବୋଲି ଦାବି, ମାରିକିରି ପକେଇ ନେଇଛନ୍ତି। ଆଉ ପାଇଛୁ ଗୋଟେ ଜାଲୁଆ ଆମ କତିକି ଖବର ଦେବାରୁ ଆମେ ଖବର ପାଇକିରି ଆସିଲୁ। ଖୋଜ କରିବାରୁ ୟା ଥାନାକୁ ଖବର ଦେଲୁ ଆଜ୍ଞା। ଆଉ ଆଗରୁ କରିଥିଲୁ ଅଭିଯୋଗ ନିଖୋଜ ବୋଲି। ଏବେ ଯୋଉ ଆମର ଝିଅ ଡେଥ୍ ଆଉ।
ଆଉ କଣ ପାରିବାରିକ ଗଣ୍ଡଗୋଳ ଥିଲା କି?
ହଁ, ମରାମରି ହେଇଛି।
ଏବେ କଣ ଦାବି କରିବେ?
ଦାବି ଆମର ସବୁ ଦାବି ଦରକାର। ଆଉ ଦାବି ବୋଲେ କଣ, ଆମ ଜିନିଷ ପତ୍ର ଭଲ ମନ୍ଦ ସବୁ ଆମେ ନବୁ ଯିବୁ। ଆଉ ଝିଅ ଯେତେବେଳେ ଗଲା, ଆମର କଣ ଦରକାର ଆଜ୍ଞା, କହୁନାହାନ୍ତି? ହଁ, ହତ୍ୟା କରିଛି।
ଏବେ ପୋଲିସ ଏହି ଘଟଣାକୁ ଗମ୍ଭୀର ସହ ନେଇ ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ତଦନ୍ତ କରୁଥିବା ବେଳେ ଏହା ହତ୍ୟା କି ଆତ୍ମହତ୍ୟା ତଦନ୍ତ ପରେ ସାମ୍ନାକୁ ଆସିବ ବୋଲି ସମସ୍ତଙ୍କ ଆଶା। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।